I'm Sunny Leone, and you're watching Metro TV Bureau.
ନବୀନ ଓ ପାଣ୍ଡିଆନଙ୍କ ସଫଳ ରଣନୀତି, କରୋନା ମୁକାବିଲାରେ ଓଡ଼ିଶା ଆଗୁଆ, ବିରୋଧୀ ବି ଦେଉଛନ୍ତି ସାବାସୀ। କରୋନା ମହାମାରୀରେ ସାରା ଦେଶ ଉବୁଟୁବୁ ହେଉଥିବା ବେଳେ ଏହାର ମୁକାବିଲାରେ ଆଂଶିକ ସଫଳ ହୋଇଛି ଓଡ଼ିଶା। ଏହା ସମ୍ଭବ ହୋଇପାରିଛି କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ମୁଖିଆ ପାଣ୍ଡିଆନଙ୍କ ସଫଳ ରଣନୀତି ପାଇଁ। ବିଭିନ୍ନ ସମୟରେ ଆଗୁଆ ଓ ନିର୍ଣ୍ଣାୟକ ପଦକ୍ଷେପ ପାଇଁ ସାରା ଦେଶରୁ ଛୁଟିଛି ଅଭିନନ୍ଦନ ଓ କୃତଜ୍ଞତାର ସୁଅ। ବାହାର ରାଜ୍ୟକୁ ଶହ ଶହ ଟନ୍ ଅମ୍ଳଜାନ ଯୋଗାଇବା ହେଉ କି ଆଗୁଆ ଲକଡାଉନ ଘୋଷଣା କରି ସଦା ସର୍ବଦା ସଠିକ୍ ନିଷ୍ପତ୍ତି ନବୀନଙ୍କୁ ଦେଇଛି ବାବା। ନବୀନଙ୍କ ପ୍ରଚ୍ଛଦପଟରେ ଗୋଟି ଚଳାଇବା ସହିତ ନାୟକ ସାଜିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। କରୋନା ମହାମାରୀ ସହିତ ଓଡ଼ିଶା ଯୁଦ୍ଧ କରୁଥିବା ବେଳେ ନବୀନଙ୍କ ଯୁଦ୍ଧକାଳୀନ ନିଷ୍ପତ୍ତି, କାଳିଆ ଯୋଜନା, ବୁଲା ପଶୁପକ୍ଷୀଙ୍କ ଆହାର ପାଇଁ ଅନୁଦାନ ଘୋଷଣା ଆଦି ଆଣିଦେଇଛି ପ୍ରଶଂସା। କିନ୍ତୁ ବେଳେବେଳେ ଗ୍ରାଉଣ୍ଡ ଜିରୋରେ ବ୍ୟବସ୍ଥା ଉପରେ ଉଠେ ପ୍ରଶ୍ନବାଚୀ। ସବୁବେଳେ ସରକାର 5ଟିକୁ ଗୁରୁତ୍ୱ ଦେଉଥିବା ବେଳେ ବୁଲା କୁକୁରଙ୍କୁ ବିରିୟାନୀ ଖୁଆଇବା ହେଉ ବା କ୍ଷମତାଶାଳୀ ବିଜେଡି କର୍ମୀଙ୍କୁ କାଳିଆ ଟଙ୍କା ବଣ୍ଟାଯିବା ଘଟଣା ହେଉ, ସରକାର ପଡ଼ିଥାନ୍ତି ଅଡ଼ୁଆରେ। ସ୍ୱାସ୍ଥ୍ୟସେବା ପାଇଁ ହଜାର ହଜାର କୋଟି ଅନୁଦାନ ଦେଇ ସରକାର ବାବା ନେଉଥିବା ବେଳେ ପିପିଇ କିଟ୍, ମାସ୍କ କିଣା ବିକା ପ୍ରସଙ୍ଗରେ ଦୁର୍ନୀତିର ଗନ୍ଧ ବାରିଥାନ୍ତି ବିରୋଧୀ। କେବଳ କରୋନା ମହାମାରୀ ନୁହେଁ, ନବୀନଙ୍କ ଦୂରଦୃଷ୍ଟି ଓ ସଫଳ ରଣନୀତି ପାଇଁ ବଡ଼ ବଡ଼ ଦୈବ୍ୟ ଦୁର୍ବିପାକ ଯଥା ଫନି, ହୁଡ଼ହୁଡ଼, ଅମ୍ଫାନ ଭଳି ମହାବାତ୍ୟାର ସଫଳତାର ସହ ମୁକାବିଲା କରିଛି ଓଡ଼ିଶା। ନବୀନ ଓ ପାଣ୍ଡିଆନଙ୍କ ସଫଳ ଯୋଡ଼ିକୁ ରାଜନୈତିକ ଦୃଷ୍ଟିକୋଣରୁ ଓଡ଼ିଶାରେ ଅଫିସର ରାଜ ଚାଲିଛି କହି ବିରୋଧୀ ସମାଲୋଚନା କରୁଥିଲେ ମଧ୍ୟ ଏହା ଓଡ଼ିଆଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ବିଭିନ୍ନ ସମୟରେ ବିରୋଧୀ ଦଳର ନେତାମାନେ ମଧ୍ୟ ନବୀନଙ୍କୁ ଭୁରି ଭୁରି ପ୍ରଶଂସା କରିବାର ନଜିର ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ବିଧାୟକ ନରସିଂହ ମିଶ୍ର, ରାଜନୈତିକ ଦିଗରୁ ବିରୋଧୀ କରୁଥିଲେ ମଧ୍ୟ ଅନେକବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିବା ସହିତ ସାବାସୀ ଦେଇଛନ୍ତି। Bureau report, Metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.